ଆଚ୍ଛା, ଇଏ କୁହନ୍ତୁ, ଆପଣଙ୍କର ପରିଚୟ ଦିଅନ୍ତୁ।
Myself, Rosie, Rosaline.
ଫୁଲେଇ ଖଣ୍ଡେ।
ଆପଣଙ୍କ ନାଁ ରୋଜି?
Yes, sir.
Rosaline.
Yeah.
ବଢ଼ିଆ ନାମ। ଠିକ ଅଛି। ମ୍ୟାଡ଼ାମ, ଆପଣ?
ସାର୍, ମୁଁ ହେଲି ଶକୁନ୍ତଳା, ଶକୁନ୍ତଳା ପରିଡ଼ା।
ଶକୁନ୍ତଳା ପରିଡ଼ା।
ହଁ।
ଅତି ସୁନ୍ଦର, ଅତି ସୁନ୍ଦର।
Boring name, Shakuntala.
ଏଇ, କଣ ବୋରିଂ ଲୋ? କଣ ବୋରିଂ? ମୋ ନାଁଟା ଭାରି ତତେ ବୋରିଂ ଲାଗିଲା, ତୋ ନାଁଟା ଭାରି ଯେମିତି ବଢିଆ।
ନା ନା, ମୁଁ ବୁଝିପାରୁନି, ଆପଣ ଦି ଜଣ ଝଗଡ଼ା କରିବା ପାଇଁ ଆସିଛନ୍ତି କି ଏଠିକି?
ନା, ଝଗଡ଼ା କଣ ସାର୍, ଝଗଡ଼ା କଣ? ମୁଁ ତ ମୋ ନାଁଟା କହିଲି, ମୋ ନାଁ ହଉଛି ଶକୁନ୍ତଳା, ମୁଁ କହିଲି ଶକୁନ୍ତଳା। ୟାର କଣ ହେଇଯାଉଛି?
ନା, ନା, ନା ନା ମ୍ୟାଡ଼ାମ, ଦେଖନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ବେଳୁ ମୁଁ ଦେଖୁଛି ଆପଣ ଦି ଜଣ ଉଭୟଙ୍କ ମଧ୍ୟରେ ଚାଲିଛି ଆପଣଙ୍କର କ'ଣ ପାଟିତୁଣ୍ଡ।
ୟାକୁ ଏତେ ଖରାପ ଲାଗିଗଲା?
No, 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 sir. Actually problem ହେଉଛି ଆଙ୍କୁ ଫ୍ୟାସନ୍ ବିଷୟରେ କିଛି ବି ଜଣା ନାହିଁ, ତେଣୁ ସିଏ ମୋତେ କଣ୍ଟିନ୍ୟୁଅସଲି ମୋ ଫ୍ୟାସନ୍ ଉପରେ ଟିପ୍ପଣୀ ଦେଇ ଚାଲିଛନ୍ତି।
ଏଇଥିପାଇଁ ଆପଣ ଆସିଛନ୍ତି ଏଠିକି? ମୋତେ କହିଲେ, ଆପଣ କ'ଣ କରନ୍ତି ପ୍ରଥମେ? କ'ଣ କରନ୍ତି ଆପଣ?
ଆକ୍ଚୁଆଲି ସାର୍, ମୁଁ ନା ବିଟେକ୍ ଫାଇନାଲ ଇୟର କରୁଛି।
ଓ, ବିଟେକ୍ ଫାଇନାଲ ଇୟର ଆପଣ ପଢୁଛନ୍ତି ଆପଣ?
Yes, sir. ଆଜ୍ଞା।
ଆଚ୍ଛା, ଅତି
ଫୁଲେଇ ଖଣ୍ଡେ ସାର୍, ଇଏ ଆମ ସ୍କୁଲରେ, ଆମ ଗାଁ ସ୍କୁଲରେ ସପ୍ତମ ପର୍ଯ୍ୟନ୍ତ ମୋ ସାଙ୍ଗରେ ପଢୁଥିଲା। ବିଟେକ ଫାଇନାଲ ଜାଣିଛନ୍ତି ନା? ଏଇ ଯୋଉ ଆମ ଗାଁରେ ଯୋଉ ମଣିଆଦା ନାହାନ୍ତି ନା, ଇଏ ଏ ମଣିଆଦା ଆମ ଘର ଦିଟା ଘର ଛାଡ଼ିଦେଲେ ତାଙ୍କ ଘର।
ମଣିଆଦା କିଏ?
ଇଏ ମଣିଆଦାଙ୍କ ଝିଅ ଇଏ ହେଲା। ଇଏ ମାମୁଁ ଘର ଏଇ ଭୁବନେଶ୍ୱର ଟାଉନରେ କୋଉଠି ଗୋଟେ। ଏଇଠି ରହିକି ପଢୁଛି ବୋଲି ଭାରି ଷ୍ଟାଇଲ। ନହେଲେ ସପ୍ତମ ପର୍ଯ୍ୟନ୍ତ ଆମେ ସାଙ୍ଗ ହେଇକି ସ୍କୁଲ ଯିବୁ, ଆମ ବେଗରେ ଆମ୍ବୁଲ, ଆମ୍ବ, ଲଙ୍କାଗୁଣ୍ଡ, ଲୁଣ ସବୁ ପୁରେଇକି ନେଇଥାଉ। ଇଏ ବି ନେଇକି ଯାଇଥାଏ। ଫୁଲେଇ ହଉଛି ଏଇନେ।
ସିଏ ତ ଠିକ ଅଛି, ପୁରୁଣା କଥା, କିନ୍ତୁ ଏବେ କ'ଣ ଆପଣଙ୍କର ତାଙ୍କ ପାଖରେ କ'ଣ ଅସୁବିଧା ରହିଛି?
ଅସୁବିଧା ସାର୍ ଦେଖନ୍ତୁ, ମାନେ ଇଏ ଗୋଟେ ଏମିତିଆ ଝିଅ, ଆମେ ଗାଁରେ ରହୁଛୁ, ଇଏ ହଉଛି ଭୁବନେଶ୍ୱର ଟାଉନରେ ରହୁଛି।
ହଁ, ହୁଁ ହୁଁ
ଟାଉନରେ ରହୁଛି ବୋଲି ଆମକୁ ସେ ଭାରି ଘୃଣା କରୁଛି।
କ'ଣ ମ୍ୟାଡ଼ାମ, ଘୃଣା କରିବାର କାରଣ?
ସାର୍ ଦେଖନ୍ତୁ, ଆକ୍ଚୁଆଲି ସାର୍, ଏମାନଙ୍କୁ ଫ୍ୟାସନ୍ ବିଷୟରେ କିଛି ବି ନଲେଜ ନାହିଁ, ସେଥିପାଇଁ ଏମାନେ ମୋତେ ଭଲ ଲାଗନ୍ତିନି। ଏମାନଙ୍କୁ ଜଣା ଅଛି ନୁଡଲ୍ସ, ପିଜା, ପାସ୍ତା, ଓଟ୍ସ ଏସବୁ କ'ଣ ଥାଏ, ସେଥିପାଇଁ ଏମାନଙ୍କୁ I don't like.
ଏଇ କଥା
ଦେଖୁଛନ୍ତି ନା ସାର୍, ମାନେ ଏତେ ଫୁଲେଇ ହଉଛି, ଆମକୁ ସବୁବେଳେ ଛୋଟ ନଜରରେ ଦେଖିବ।
ଠିକ ଅଛି ମ୍ୟାଡ଼ାମ, ତାଙ୍କର ଯାହା ଇଚ୍ଛା ସିଏ ସେଇଆ କରିବେ, ଆପଣଙ୍କର ଯାହା ଇଚ୍ଛା ଆପଣ ସେଇଆ କରିବେ। ଏତେ ଝଗଡ଼ା ଲାଗିବାର କ'ଣ ଅଛି ମୁଁ ବୁଝିପାରୁନି।
କଣ ଆପଣ ଆଉ ବୁଝିପାରୁନାହାନ୍ତି କଣ? ମୁଁ କିଛି ବୁଝିପାରୁନି। ଇଏ ଦିନେ ସାର୍, ଇଏ ହଉଛି ଭୁବନେଶ୍ୱରରୁ ଗାଁକୁ ଆଇଥିଲା, ମୁଁ ମୋର ସେଇଠି ଥିଲି ହେଲା। ଇଏ ଆସି ପହଞ୍ଚିଲା, ମୁଁ ତାକୁ ଦେଖୁଛି, ମୁଁ କହିଲି ଏଇଟା ଆମ ରୋଜିନା ନା ଲୋ? ସାର୍, ଆପଣ ବିଶ୍ୱାସ କରିବେନି, ମୁଁ ତା ରଙ୍ଗ ଢଙ୍ଗ ଦେଖିକି ମୁଁ ବୁଝିପାରିଲିନି ଆମ ରୋଜିନା ବୋଲି। ମୁଁ ତାକୁ ଡାକି ଡାକି ତା ପାଖକୁ ପଳେଇଛି। ଆଉ
Bloody nonsense. Auto photo କିଛି ବି ଗୋଟେ ନାହିଁ, କେମିତିକା ଗାଁ।
ଖାଇଦେ, ପିଇଦେ ତୋରାଣି, ପିଇଦେ, ପିଇଦେ। ଉଫ୍, ଏଇଟା ଚିହ୍ନିଲା ଚିହ୍ନିଲା ତ ଲାଗୁଛି, ଏ ଝିଅଟା କିଏ ଏବେ? ଏଟା ରୋଜିନା କି? ଏ ଲୋ ରୋଜିନା, ଏ ରୋଜିନା, ତୁ କୋଉଦିନ ଆଇଲୁ ଲୋ? ରୋଜିନା ଆସିବୁ ଆଇଲୁ ନା ନା, ଟିକେ ପଡିଗଲା ରାଗ ନା କଣ?
Don't touch me! Bloody girl!
କୋଉଦିନ ଆଇଲୁ କହୁନୁ ଟିକେ।
Hey, hey, don't touch me! Makeup ଖରାପ ହେଇଯିବ। What is Rojina? Call me Rosie. ତମ ଦେହରୁ ଗୋବର ଗ୍ୟାସ୍ ଆସୁଛି।
ଆଲୋ, ଗୋବର ଧରିଥିଲି, ଗୋବର ହାତରେ କଣ ଟଚ୍ କରିବି? ତତେ ଭାରି ଗନ୍ଧ ହଉଛି।
କି smell! Please leave me.
English ଭାରି କହୁଛୁ, କଣ ଲୋ, ପଢୁଥିଲୁ କି ଯାଇକି ଆହୁରି ସିଆଡେ? ଭାରି ଇଂଲିଶ ଚବଉଛୁ। ଏଇ ବାଟେ ସିଙ୍ଗାଣି ନା କି ନାକର ସିଙ୍ଗାଣି ଧରି ଯାଉଥିବୁ, ସିଙ୍ଗାଣି ପଛୁ ନା। କହିଲା କଣ don't touch. Rojina, ଆଲୋ ମୁଁ ପା ଶଙ୍କୁଲା, ମତେ ଚିହ୍ନି ପାରୁନୁ ନା? ମତେ ଚିହ୍ନିବୁ, ଆମେ ସାଙ୍ଗ ସ୍କୁଲ ଯାଆନ୍ତି, ଏଇ ବାଟେ ଦେଇକି ଆମ୍ବୁଲ ଦଳି ଖାଆନ୍ତି, ତୋର ମନେ ନାହିଁ କିଛି?
Shanku!
ହଁ, ମନେ ପକେଇଛି।
What rubbish name! ଏ ଛି! Excuse me, Shanku, ତମେ ଯିଏ ବି ହୋ, ତମେ ତମ ବାଟରେ ରୁହ, ମତେ ମୋ ବାଟରେ ଯିବାକୁ ଦିଅ।
ର ର ର ର ର ର ର ର, ତୁ ଏଇ ଯୋଉ ଗାଁକୁ ଆଇଛୁ, ଏଡ଼ିକି ଖଣ୍ଡେ ଜାମା ପିନ୍ଧିକି ଆଇଛୁ, ତୁ କଣ ଭାବୁଛୁ? ଗାଁରେ ଦେଖିଲେ କଣ ଭାବିବେ କହନି, ଗୋଟେ ଆମ ରୋଜିନା ଆଇଛି ଗୋଟେ ଏଡ଼ିକି ଟିକି ଜାମା ପିନ୍ଧିକି।
What nonsense! It's called fashion. You know fashion?
ମୁଁ ବି ଫ୍ୟାସନ ଜାଣେ ଲୋ। କହିଲା କଣ ଫ୍ୟାସନ? ଏତେ ଯଦି ଫୁଲେଇ ହବୁ, ଗୋବର ନେଇକି ତା ମୁହଁରେ ଘଷିଦେବି। ଗୋବର ଗୋବର ଦେଖିବୁ କଣ?
What is ଗୋବର?
ର ର ର ର କଣ କହିଲା ନା ଗୋବର?
Please, please, leave me alone. Please.
କଣ ନା ଗୋବର ତୁ ଜାଣିନୁ?
Please, you bloody ଗାଉଲି girl, ମୁଁ ତତେ ଦେଖିଦେବି ରହ, ତତେ ଦେଖିଦେବି ରହ।
ଯା ମ, ଏଡ଼ିକି ଟିକେ ପିନ୍ଧିକି ଚାଲିଛି, କହିଲେ ବ୍ଲିଡିଂ ଗାଉଲି ଗର୍ଲ। ଚାଲ ଏଇଠୁ, ମତେ କଥା କହିବ।
ଏ ଭଗବାନ, ଶକୁନ୍ତଳା ମ୍ୟାଡ଼ାମ, ଆପଣ ରୋଜି ମ୍ୟାଡ଼ାମଙ୍କର ଇଏ କି ଅବସ୍ଥା କଲେ?
ବଡ଼ ସାଂଘାତିକ ଲୋକ ଆପଣ। କ'ଣ ହେଲା ମ୍ୟାଡ଼ାମ୍?
ଆକ୍ଚୁଆଲି ସାର୍, ସେଇଦିନ ସେ ଘଟଣା ମନେ ପଡ଼ିବାକୁ ମୋତେ ଖାଲି ବାନ୍ତି ଲାଗି ଆସୁଛି। ଛି ଛି, କି ସ୍ମେଲ୍ ସାର୍! ମୁଁ ନା ପୁରା ଗୋଟେ ୱିକ୍ ପର୍ଯ୍ୟନ୍ତ କିଛି ବି ଖାଇପାରି ନାହିଁ, ଏତେ ଗନ୍ଧ।
ନା, ଲାଗୁଛି ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ପୁରା ଝଡ଼ିଗଲେଣି। ମ୍ୟାଡ଼ାମ୍, ଆପଣ ଏମିତି କାମ କେମିତି କଲେ? ଆପଣ 7 ଦିନ ହେଲା ଆସି କିଛି ଖାଇପାରୁନାହାନ୍ତି।
ନା, କଣ? କଣ କିଛି ତ ଅସୁବିଧା ନାହିଁ। ମୋ ଆଗରେ ଏମିତି ଷ୍ଟାଇଲ ମାରିବା କଣ ଦରକାର ଥିଲା ତାର? ତାହେଲେ ଆମେ ଗାଁ ଝିଅ, ଆମେ ଘର କାମ କରିବୁନି? ଆମେ କଣ ଏତେ ଫୁଲେଇ ହଉଥିଲା କାଇଁ ଆସିକି?
ମ୍ୟାଡ଼ାମ୍, ଆପଣ ଏମିତି ପୁଅ ପିଲା ଭଳିଆ ବ୍ୟବହାର କ'ଣ କରୁଛନ୍ତି? ଠିଆ ହଉଛନ୍ତି, ମୁଁ କିଛି ବୁଝିପାରୁନି। ମାରିବେ ନା କ'ଣ?
ଆମେ କର୍ମଚଞ୍ଚଳ ଝିଅ ଗୁଡା।
ସାର୍, ଆକ୍ଚୁଆଲି ଶୁଣନ୍ତୁ, ସେ ଏମିତି ଯୋଉ ସ୍ମେଲ୍ ଥିଲା, ମାନେ କେତେ ଦିନ ପର୍ଯ୍ୟନ୍ତ ମୁଁ ଯେତେ ଡିଓ ଲଗେଇଲେ ବି, ଯେତେ ହେଭି ମେକଅପ୍ ନେଲା ପରେ ବି ସେ ଗନ୍ଧ ବିଲକୁଲ ଯାଇନାହିଁ।